ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ବଲାଙ୍ଗୀର ରୋଜିକି, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓଟା ଚାଲୁନ୍ ଏନୁ ଆରମ୍ଭ କରମା ଫ୍ରେଣ୍ଡସ୍, ଯେନ୍ଟାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେଠିକି ଯୋଡ଼ିକି ଥାଉନ୍, ଭିଡ଼ିଓ ଯଦି ଭଲ ଲାଗବା ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେବେ। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ଖରାରେ ନା ବାହାରୁ ବୋଲିକିରି କଥା ହଉଛୁଁ, ବାକି ଏନ୍ତା ଦରକାର ପଡ଼୍ସି ଯେ ବାଧ୍ୟ ବାହାରବ ଏକା। ଆମ୍ବ ମାନେ କେତେ ଯେ ସବୁ। ଆମ୍ବ ମାନେ ବହୁତ ହେଲାନ।
ଆମେ କାଣା ନେଇ ଆଇଲା?
ତ କିରାନା ସାମାନ ଯାହା ଯାହା ଘିନବାର ଥିଲା ମୁଇଁ ଘିନି ଘୁନା ଦେଲି ଇନୁ। ଆଉ ହୋଟଲିର ସାମାନ ମାନେ ବେଲେ ଟମାଟୋ ଫମାଟୋ କାଣା କାଣା ଟିକେ ନେମା। ଛାଇ ଆଡ଼େ ଠିଆ ହେଇଛୁ ବୋଲେ ଭଲ ଲାଗୁଛି ଭାଇ। ଖରା ଯେନ୍ ଚୁଡ଼େ ହେଲାନ ଯେ ଘରୁ ନି ବାହାରିବାର କଥା। ତ ଆମେ ପଲେଇ ଆସିଲୁ ଏଇଟା ମାଛ ବଜାର। ବାପାଙ୍କ ଅର୍ଡ଼ର ହେଇଛେ, ବାପା ଖାଇବେ ମନ ପସନ୍ଦ ତାଙ୍କର ମାଛ ଟିକେ। ତ ସେ ଲେଞ୍ଜ ଆଡ଼େ ତ ଖାନ୍ନି, ପନିକେ କହିଲେ ଯେନ୍ତାଟା କହିଲେ ହେନ୍ତାଟା କାଟି ଦେସନ୍ ଭିତରେ। ତ ତାଙ୍କନୁ ନେଇଯିମା ମାଛ ଟିକେ। ଭିଡ଼ ଦେଖୁନ୍, ଆଜି ଦିନ ବାର ପୁରା ଦେଖିକିନା ହିଁ ଭିଡ଼ ହେସି, ବୁଧବାର ଯେହେତୁ ଏ। ତ ମାଛ ବଜାର ହଁ ଦେଇଦିଅ। ଯେନ୍ ତୁଡ଼େ ଖରା ହଉଛେ ନାଇଁ କହନ। ହଉ ତ ଆଜ୍ଞା ଠିଆ ହେଇଛନ୍ ଖରାରେ, ମୁଇଁ ଛାଇରେ ଠିଆ ହେଇଛେ, ମାଛ କିଣୁଛେ। ବହୁତ ଖରା। ହେଲା ତ?
କାଣା ହେଲା?
ମୋବାଇଲର କାଣା? ଓହୋ, ଏଇଟା ତୁମର ମୋବାଇଲ। ମୋର ମୋବାଇଲ କାଣା ଗୋଟେ ହେଇଛି ପ୍ରୋବ୍ଲେମ ଯେ କେଜାଣି।
ଏଟା ବୋଧେ କେନ୍ତା ସାଇଲେଣ୍ଟ।
କେନ୍ ଗୋଟେ ସାଇଲେଣ୍ଟ ହେଇଯାଇଛି ନା। ତ ମାଛ ଭଜା ଆଉ ମାଛ ବେସରରେ ଯେନ୍ଟା ପକାମି ଲୁଣ ହଳଦୀ ଦେମି। ରବିବାର ଦିନ, ବୁଧବାର ଦିନ ହେନୁ କେତେ ଭିଡ଼ ହେସି ନାଇଁ?
ହୁଁ।
ବହୁତ ଭିଡ଼। ବେସର ତ ଢାକି ଅଛି ଯେ। ବେସର ପାଣି ଫୁଟି ଯାଇଛି, ପୁରା ଫୁଟି ଯାଇଛି।
ହୁଁ।
ଆମେ ସବୁ ସୋର କରୁଛୁ, ଦେଖ ତ। କାଣା ସୁନା କରିବ ତ? ଧନିଆ ପତ୍ର। ଯେ ଧନିଆ ପତ୍ର କିନି।
କାଲି ଏବେ ନାଇଁ ଦେବାର ଭଲ କରି।
ନାଇଁ ଦେବାର ବୋଲେ ହେ ଯେନ୍ଟା ବି ଅଛେ ନି କେ।
ସେଟା ବି ଭଲ ନାଇଁ।
ହଁ, ନାଡ଼ ନାଡ଼ ବେଶୀ ବାହାରୁଛି।
କାଲି ବିକୁଥିଲା ମୋର ସୋର ପଡିଲା ଯେ।
ହେନ୍ତା।
ମୁଇଁ ଦେଖିଲି।
ମତେ ସୋର ନାଇଁ ପଡେନି ତ।
ଏ ତାର କ୍ୱାଲିଟି ଖରାପ ଥିଲା।
ଆଜି ତ ମୋର ବେଗ ଉଛଲି ଗଲା। କାବଲି ଚନା, ପିଆସି ଚନା, ଆଉ କାଣା ଆନବୁ, ଅଟା, ତେଲ, କଳା ଜିରା ଟିକେ। ମାଛ ମାଛ। ଜଲ୍ଦି ଜଲ୍ଦି ପଲେଇ ଆସନ୍, କିଏ କିଏ ଖାଇବେ ମାଛ ଭଜା, କିଏ ଖାଇବେ ବେସର।
ପଖାଳ ସାଙ୍ଗେ ଆଜି ଫେର୍ ମାଛ ଭଜା ଖାଇବେ ବାପା। ମୋ ଛୁଆ ତ କେତେବେଲେ ଆଇବା କି ଜାନେ। ମାଛ ଖାଏସି, ଇ ଭଜାଟା ପିସେ ଦେଢ଼ ପିସ୍ ଖାଇଲେ ବାବୁ ବହୁତ ହେଇଗଲା। ମାଛ କେ ତାର ମନ ନାଇଁ, ମଟନ୍ ବି ଛିଇଁବାର୍ ନାଇଁ ଲୋକେ। ସେଦିନ ବାପା ଲାଗି ମଟନ୍ ଯେନ୍ କରାହେଇଥିଲା, ସେଟା ଥୁଆ ହେଇଥିଲା ଯେ କେବେକା ସେ ସଂକ୍ରାନ୍ତି ଯେନ୍ ପଡଲା, ଟଚ୍ ନି କଲା। ଖାଇଦେ ରେ ବାବୁ, ଟିକେ ଫିକା ଯିବାରେ ବାବୁ। ତ ଦାଦା ରାତି ବେଲା ନାଇଁ ଖାଇବ, କିନ୍ତୁ ଖାଇବି। ଖାଇଲେ ମତେ ଭଲ ନାଇଁ ଲାଗେ ବେଲା ଟିକେ ନାଇଁ ଖାଇବ।
କାଣା ଧରି ଆଣିଲ? ଡାଇରେକ୍ଟ ପକେଇଦବ ହେଥିରେ।
ସର୍ବେ ସର୍ବେ ନାଇଁ ଗୋ, ସେଟା ତ ଭଜା। ଏ ଭାଜିଲାଟା ଖାଇଲାଟା କେନେ ପକାନି। ହେ ରଖିନି ଜାଣିବୁ, ଏକା ସାଣି ପକାବି। ବାକି ନେଇ କେହି ତାଙ୍କୁ ଭଜାଟା ଟୋଟାଲି ଭଲ ଲାଗେ ନା ଗୋ?
ମତେ ନାଇଁ ଭଲ ଲାଗେ।
ଭଜା ଛୁଆ ନାଇଁ। I know, I know. ଆମର ସର୍ଟ ଫିଲ୍ମ ଗୋଟେ କରି ନା ପାରବାର ଆମେ, ଏତେ ଖରା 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 ବୋଲିକରି ନାଇଁ କରିପାରବାର। କରିଦେଲେ ଗୋଟେ ହେଟା। ବାକି ବହୁତ ଜଲ୍ଦି ସୁଟିଂ ଷ୍ଟାର୍ଟ ହେବା ଆନନ୍ଦିନୀ ଫିଲ୍ମର, ଯେମିତିକି ଆମେମାନେ ଅଛୁ ଆନନ୍ଦିନୀ କ୍ରିଏସନ୍, ଆନନ୍ଦିନୀ ଫିଲ୍ମର ସବ୍ୟସାଚୀ ଭାଇର ତାଙ୍କର ପ୍ରଡକ୍ସନରେ। ଆଉ ବହୁତ ଜଲ୍ଦି ସେଥିରେ ଗୋଟେ ମୁଭିଟେ ଆସିବା, ଯେନ୍ଟାକି ତାର ନାଁ ହଉଛି ଅଧିକାର। ଅଧିକାରୀ ଆମେମାନେ ଅଛୁ। ତ ଭଲ ଲାଗ୍ବା ଆଉ ଆପଣମାନଙ୍କର ସପୋର୍ଟ ନିଶ୍ଚିତ ଭାବେ ରହିବା। ନୂଆ ପ୍ରଡକ୍ସନ୍ ଏ, ସବୁ ଜାନା ମାନା କଳାକାର ମାନେ ବି ଅଛନ୍। ଦେଖୁନ୍ ତ, ସବୁଆଡ଼େ ସତ କଥା ଧ୍ୟାନ ଯାଉଛେ। ଆମରଟା ଗୋଟେ ଛୋଟ ମୋଟା ଗୋଟେ ହେଲେ କେନ ଗୋଟେ କଥା, ଖରାରେ ବାହାରି ନାଇଁ ନା।
ଭଲ ଲାଗ୍ବା।
ବହୁତ ଖରା। ଭଜାରଟା ସରିଗଲା, ହେଲେ ଭଜା ଖାଇଲାଟା ସରିଗଲା କଣ ତ। ଆଉ ଦେଖୁନ୍, ରେଡ଼ି ହେଇଗଲା। ଦେଖେଇ ଦିଅ ହୋ ଏଟା ଆଜ୍ଞା। ଏଇଟା ଖାଲି ଭାଜମା ବେସର ଲାଗି। ମାଛର ଖାଲି ବାସ୍ନା ହେବା, ବେସର ଲାଗି ଯୋଉ ମାଛ ରଖିନି ଅଛି। ଘର ଭିତରେ କିନ୍ତୁ ଭଲ ନାଇଁ ଲାଗେ, ବାହାରେ କଲେ ନା ଜଞ୍ଜ ଟିକେ ଅଲଗା ଲାଗ୍ସି। ମାନେ ରନ୍ଧା ଘର ତ ଏନ୍ତା ନାଇଁ, ଇନି କଥା କହୁଛି, ମାନେ ଗ୍ୟାସଟା ଟିକେ ନାଇଁ ରହିଯାଏସି।
ଗ୍ୟାସ୍ ହେଇଗଲା।
ନା, ତାପରେ ଖରା ଲାଗି ଆମେ ଚାଟି ଦେଇ ଦଉଛୁ।
ଖରା କମ ହଉଛି ବାହାରେ।
ବହୁତ ମୁଁ ତ ରାତିରେ ଯେନ୍ ପାଲଟି ଦଉଛେ ନା, ହେତେବେଲେ ଗାଧେଇ ଦଉଛନ୍ତି। ଏଟା ଖାଲି ଲୁଣ ହଳଦୀ ବେସରରେ ପକେଇଦେମା। ଆମେ ତ ମାଛ ସ୍ପେଶାଲ କରିଛୁଁ, ଆପଣମାନଙ୍କର ଘରେ କାଣା କାଣା ହେଇଛି କମେଣ୍ଟ କରିବେ। ଇଟା ନା ସମୟ ପାଖାପାଖି 12, ଆଉ ମୋର୍ ଡାଲି ହେଇଗଲାନ, ଭାତ ବଇଛି, ଆଉ ଟିକିଏ ନହେବା। ଗୁରସ୍ ଆସିଲା, ଇଏ ଗୁରସ୍ ରଖିଦେଇଛେଁ। ବାପା ଗାଧି ଆସିକରି ତାଙ୍କର ହେନ ଜୁହାର ମୁଡ଼ିଆ କରସନ୍ ଚୌକିରେ ବସିକରି। ତ ସେ ଭିତରେ ଆମେ ବାପାଙ୍କର ଲାଗି ଚା ଟିକେ କରିଦେମା। ଆଉ ଆଣିଛେ ମାଛ ତ ଗରମ ଲାଗି, ବାକି ହେନୁ ବାହାରେ କେନ୍ତି କରି କରସିଁ ଚିନ୍ତା ଲାଗଲାନ। ବାକି ବୋତେ ଆଜ୍ଞା ବୋଲଛନ୍ ବେସର ଟିକେ ବି କରବ, ମୁଇଁ ଝୋଲ ଟିକେ ନ ଖାଇମି, ମାଛ ଖାଇ ନା ଖାଇଲେ ନା ଖାଇ ବୋଲଛନ୍। ତ ତାଙ୍କର ଲାଗି ନୁ ବେସର ବାଧ୍ୟ କରମି। ବାପା ବୋଲଛନ୍ ପଖାଳ ଖାଇବେ କିନ୍ତୁ ମାଛ ଭଜା ଖାଇବେ। ଦେଖସି ଗରମ ପଖାଳ ସେ ଏମିତି କରି ଗରମ ପଖାଳ ଖାଇସନ୍, ବାସିଟା ଖାନ୍ ନାଇଁ। ତ ଏଇଟା ଟିକେ ବି ଥଣ୍ଡା କରିଦେମା ଆଉ ତାକୁ ପଖାଳ ଦେମା। ବାବୁ କାଣା ଖାଇବା କିଏ ଜାନେ। ଆଉ ଏଇଟା ନିକେ ବେସର ଟିକେ ଲାଗି ମିର୍ଚା ଟିକେ ଆଉ ଲେସୁନ୍ ଟିକେ, ସୁରସୋ, ହଳଦୀ ଦେଇ ଦେଇଛେଁ। ଯାଉଁ ଏଥି ଟମାଟୋ ଗୋଟେ ଦେଇଦେମା ଆଉ ବେସରକେ ପିସି ଦେଇଥିମା। ବାଛି କିଛି ନାଇଁ ଯିବାର୍ ଚାଲି। ବାକି ଇଆଡ଼େ ପହେଲା ବେସରକେ ବସେଇ ଦେସି ବୋଇଲି, ସବୁଦିନ ଲେଖେନ୍ କହ ତ ଯେନ୍ତା ବସାସି। ଆଉ ଏଇଟା ବସଉଛେଁ ବେସର, ମାଛ ବେସର। ତ ବୁଧବାର ଲାଗି ଆଜି ବୁଧବାର ସ୍ପେସିଆଲ ହେଉଛି ମାଛ।
ମାଛ ବେସର ସେଟା ବି କାହାକେ ମସଲା ଭଲ ଲାଗ୍ସି, କାହାକେ ବେସର। ଆମର ଘରେ ତ ଦୁଇଟା ମନ କରସନ୍। ବାକି ଆଜି ହତେ କେଁ ବେଲେ ବେସର ଟିକେ କରିଦିଅ, କିନ୍ତୁ ମାଛ ଆଜି ଫରମାଇଶ ଥିଲା ବାପାଙ୍କର। ବାବୁ ତ ସୋର ବି ନାଇଁ ପାରବାର୍ ତାଲି ଯେ କାଣା ରନ୍ଧା ହଉଛେ। ତ ବେସରକେ ଯେତେବେଲେ ବାଟିବେ, ପୁରା ପ୍ଲେନ୍ କରିକି ବାଟିଥିବେ ବେଲେ ବେସର ଭଲ୍ ଲାଗ୍ସି, ନାହେଲେ ଟିକେ ପିତାଳିଆ ଲାଗ୍ସି। ତ ମୋର୍ ପିଆଜ ହେଇଗଲାନ, ଦେଖୁନ୍, ପିଆଜ ଗୋଟେ କରିଦେଇଛେଁ। ଆଉ ଏଥି ଆଡ଼୍ କରିଦେମା ଟମାଟର। ଟମାଟର ଏଥି ମୁଇଁ ଛୋଟଟା ଗୋଟେ ଦେଇଥିଲି, ଏଥି ଯେତେ ଲାଗ୍ବା ହେନ୍ତେ ହିସାବରେ ଦେମା। ପହଲା ମୁଇଁ କୁଟି ଦେସି। ମୋତେ କାଟିଲେ ଭଲ ଲାଗେ, ମୁଇଁ ହାତେ ଏକା ଦେସି ନ ହେସି। ମୋତେ ରସ ସବୁ କାଟିଲେ ପଡ଼ିଯିବା ବାଗିର୍ ଲାଗ୍ସି ତଲେ, ତ ଭଲ୍ ନାଇଁ ଲାଗେ। ତ ମୁଇଁ ଯୁଡ଼େ ଟମାଟୋ ଦେଲି ଏଥିରେ। ବେଶୀ ଦେଲେ ଫେର୍ ଖଟା ଲାଗୁଛେ ବୋଲବେ। ତ ଏଥି ନେଇକି ଆମେ ନୁନ୍ ଦେଇ ଦେଇଛେଁ, ଆଉ ନୁନ୍ ଦେଲେ ତ ସନ୍ତୁଲି ହେଇଯାଏସି ଟମାଟୋଟା ଭଲ୍ କରି। ଆଉ ନୁନ୍ ଦେଇଦେଲିନ। ବେସର ବି ନାଇଁ ଭାଜେ। ତ ବେସର ଦେମି କି ଉଲୁଟ ପୁଲୁଟ କରିକି ତଲସର ପାଏନ୍ ଏଥି କୁଢ଼େଇ ଦେମି। ବେସର ପାଣି ଫୁଟୁଥିବା ଇଆଡ଼େ, ଆମେ ସିଆଡ଼େ ଯାଇକରି ମାଛକେ ଧୁଆ ବଛା କର୍ମା। କସ୍ତୁରୀ ମେଥି ଟିକେ ଦେମା। ଖାଇ ଖୁଆ ସାରିଲ, ଏଇଟା ଆନି ବସବ କେ ଘର କଥା କାଣା କହେମି। ଇଆଡ଼େ ହେଇଛେ ମାଛ ଭଜା, ଆଉ ଇଆଡ଼େ ଦେଖୁନ୍ ଭାଜିଛେ ପିଆଜ। ବାବୁ ବେଲା ଆଲୁ ଭର୍ତ୍ତା ଖାଇବା। ମାଛ କେମିତି ମନେ କରି ମୁଇଁ ନାଇଁ କହୁଥିଲି, ଖାଇଲେ ପିସ୍ଟେ ଖାଇଲେ ଖାଇବା, ନହେଲେ ନାଇଁ। ତ ସେ ଖାଇବା ପରେ ପଖାଳ ଭାଜି ଦିଅ ଟମାଟୋ ବାଲା। ତ ଟମାଟୋ ଏଇଟା ଭାଜି ଦେଇଛେଁ, ଡାଲି ରଖିଦେଇଛ ବେଲା। ନୁନ୍ ଟିକେ, ମିର୍ଚା ଟିକେ ଦେଇଦେଲି, ପିଆଜ ଟିକେ ଭାଜିଦେଲି, ଆଉ ଆମର୍ ବାବୁର ଆଳୁ ଭର୍ତ୍ତା ରେଡ଼ି ହେଇଗଲା। ମା ପୁଅର୍ ଲାଗି ଦେଖୁନ୍ ଏଇଟା ବାହାର କରିଦେଲି, ଆଉ ତାର୍ ପଖାଳ ପାଗ ପହେଲା କରିଦଉଛେଁ।
କେନ ଥୁଆ ହେଇଥିସି ସେ ଏସିଟା? ନାଇଁ, କେନ ଗୋଟେ ତଲେ ଥି କେନ ଗୋଟେ ରଖିଥିସନ୍ ସାଇଡରେ। ଏଡ଼େ ଏଡ଼େ ଏସି ଇ ଆମର ଲେଖେନ୍ ଏସି।
ତ ତାର୍ ଲେମ୍ବୁ ଦେମି, କାଏଁ କି ଗରମ ପଖାଳ ଆଏ, ଥଣ୍ଡା କରିକି ଦେଇଛେଁ।
ହେଟା ଏସି କେନ, ହେଟା କେତେ ବଡ଼ ଏସି।
ଆଉ ଏଥିରେ ଆମେ ଆଇସ୍ ଦେଇ ଦେଇଛେଁ।
ଏଡ଼େ ଏସିରେ ହେଟା କଣ୍ଟ୍ରୋଲ ହବା କି ନାଇଁ?
ଆଇସ୍ ଦେଇଦେଲେ ଟିକେ ଥଣ୍ଡା ଲାଗ୍ବା।
ହେଡ଼େ ଫ୍ୟାନରେ ଲଗାମ, ହେଟା କଣ୍ଟ୍ରୋଲ କେନା କରବି?
ଖରା ଖରାରେ ଆସ୍ଲା।
ଡିଜି ଲେଖେନ୍ ସାଇଜ ଅଛି। ଡିଜି ଲେଖେନ୍ ସାଇଜ ଅଛି।
ମଞ୍ଜି ମାନେ କାଢ଼ି ଦଉଁ। ଲୁଣ ଦେଇ ଦେଇଛେଁ।
ଇ ଆମର କାଣା ବସନ୍ କି
ସେମାନେ ବାପ ପୁଅ ତାଙ୍କର ସମସ୍ତେ କଥା ହଉଛନ୍, ମୁଇଁ କିନ୍ତୁ
ସୋରୁମ ମାନକୁ ଆମର କାଣା ଏଟା ବିଶାଲରେ ବି ଲାଗିଛି। ନାଇଁ, ବିଶାଲରେ ତ ଛୋଟ ଛୋଟ ଛୋଟଟା ରେ।
ଆରେ ଆଇସ୍ କ୍ୟୁବ୍ ମାନେ ପକେଇ ଦେଇଥିଲି।
ହଁ,
ବଢ଼ିଆ ରେ ବାବୁ, ତୋର ପଖାଳ ଥଣ୍ଡା ଲାଗୁଛେ।
ବିଶାଲରେ ହଁ, ଛାଡ଼, ମାନେ ରଖିଲା କର, ମୁଇଁ ଦେଖିନି।
ସାଙ୍ଗେ ତାର ଭଜା ସିଏ ଦେଖବା ପରେ ତୋର ପାଗ କରିଦେସି, ତୁଇ ଖାଇ ବସିବୁ।
କେନ୍ ଥଣ୍ଡାଟା ଆଣିଛ କି ନାଇଁ?
ହଁ ରେ ବାବୁ, ଥଣ୍ଡାଟା ବେଶୀ ଥଣ୍ଡା ନାଇଁ ଥିବା। ହେ ଆମର ଏ ଆଇସ୍ ବି କେତେ ଜମିଗଲା ନା ଗା।
ଚିଲ୍ଡ ୱାଟର ନିଆ ନିକେ।
ହଁ, ଥଣ୍ଡା ଅଛି, ଦେଖ ନା, ହେତ୍କିରେ ଥଣ୍ଡା ଅଛି, ଆଉ ନାଇଁ ନା ଥଣ୍ଡାଟା।
ତା ଫ୍ରିଜର ଭିତରେ ଗୋଟେ ରଖିଦଉ ତ ସବୁ।
ଫ୍ରିଜର ଭିତରେ ପୁରା ଆଇସ୍ ଜମିଗଲା ନା। ଆଜି ଟିକେ ଏଇଟା ଡିଫ୍ରଷ୍ଟ କଲେ କି।
ଫଟୋ ଡିଫ୍ରଷ୍ଟ ନି ମୋର, ଫଟେଇ ଦିଅ।
ହଁ, ଫଟେଇଦେମା, ଏ ଫଟେଇଦେମି।
ଫଟାବ କେମିତି? ଫଟେଇ ଦେମା, ଫଟେଇ।
1 ବାଜିଗଲା, ଆଉ ଦେଖୁନ୍ ମୋର ମାଛ ବେସର ବି ହେଇଗଲା ରେଡ଼ି, ଆଉ ସିଆଡ଼େ ଅଛି ଭଜା। ବେସର ପାଣି ଆଗରୁ ଫୁଟେଇ ଦେଇଥିଲେ ହେଟା ଗୋଟେ ଫାଇଦା ହେସି। ବେସର ରେଡ଼ି ହେଇଯାଇଛେ, ଫୁଟୁଥାଉ ଟିକେ ଝୋଳ ମରୁ ବୋଲିକରି ବସେଇ ଦେଇଛେ, ନହେଲେ ହେଇ ବି ଗଲାନ। ଏତ୍କି ବହଲିଆ ଯାହାକେ ମନକେ ଆସି ଏନ୍ତା ବି କରବାର୍ କଥା ହେ କି ନାଇଁ? ଆମର ତ ଆମ୍ବୁଲ ନାଇଁ ପଡ଼ି, ମାନେ ଆମ୍ବୁଲ ନାଇଁ ବୋଲସନ୍ ବାପା, ମେନଲି ବାପା ଆମ୍ବୁଲ ନାଇଁ ଦେବୁ ଗୋ ବୋଲବି ବେଲେ ମୁଇଁ ହେଥିଲାଗି ଆମ୍ବୁଲ ଦିଏନି।
ନହେଲେ ଆମ୍ବୁଲ ବି ଦେଲେ ଟିକେ ଭଲ୍ ଲାଗ୍ସି। ଦେଖୁନ୍, ମୋର୍ ମାଛ ଭଜା ରେଡ଼ି। ଏମାନଙ୍କର ଲାଗି ଦୁଇ ଲୋକ ଏଇଟା ବାଢ଼ି ବୁଢ଼ା ଦେଲିନ। ଚାଲନ୍ ଦେଖଉଛେଁ ବାପାଙ୍କର ପଖାଳ ସଜ। ପଖାଳରେ ମାଛ ଭଜା ହେଲାନ ପ୍ରତୀକ ବି।
ବାବୁ ଆଇଲା ବୋଲ।
ଇଆଡ଼େ ମାଛ ବେସର, ନୁନ୍ ମିର୍ଚା। ମୋର୍ ପୁଅ ବି ଆଇଲାନ ରେ ବୁଆ। କବାଟ ଫିଟା। ଡାଲି, ମାଛ ବେସର। ବେସର ଠିକ୍ ହେଇଛେ, ଏକ ନମ୍ବର। ବାଜିଗଲାନ ଏଇଟା ସନ୍ଧ୍ୟା 7। ଆଜି ବୁଲିକିନି ଆମେ କାହିଁ ବି ନାଇଁ ବାହାରି, କାଁ କି ହଠାତ୍ ଏନ୍ତା ଖବରଟେ ଆସିଲା। ଖବର ବେଲେ ହେନ୍ତା ଖବର ନି, ଆମର୍ ଘରକେ ହଠାତ୍ ପହଞ୍ଚିଗଲେ ଗୁର୍ଦୁ ଟେକୁନୁଆ। ଆଉ ଇହାଦେ ଦେଖୁନ୍, ଏଇଟା ନାସ୍ତା ବି ପଲେଇ ଆସିଲାନ। କାଣା କାଣା ଦେଖୁନ୍, ସିଙ୍ଗଡ଼ା, ବରା। କୁନୁଆ କିଏ କିଏ ଆଇଛନ୍ ସେଟା କଥାବାର୍ତ୍ତା ନାଇଁ କେଁ? ତ ପୁରା ଗୁର୍ଦୁଟେ କୁନୁଆ, କିଛି ନାଇଁ ହେଲେ ଛଅ ଲୋକ। ଆଉ ଇଆଡ଼େ ମୁଇଁ ବସେଇଦେଲି ନ ଡହନେ ଚାହା, କିନ୍ତୁ ଚାହା ପିଇବା ଲୋକ ଅଧେ ଅଛନ୍, ଅଧେ ନାହିଁ। ପଣା ବି ବାହାର କରିଥିଲି, ବାକି ପଣା ବି ସେମାନେ ନାଇଁ ପିଅନ୍। ଚାଲ ନାସ୍ତାଟା ପହଲା ବାଢ଼ି ଦେମା। ଆପଣମାନେ ସରପ୍ରାଇଜ୍ ହେଇଥିବେ, କିଏ ଆଇଛେ, କିଏ ଆଇଛେ, ଏନେ ତ ସେମାନଙ୍କୁ ବି ଭେଟାମି, ଦେଖାମି। ଆଉ ଫିଲହାଲ ମୁଇଁ ଯେନ୍ତା ଜାନିଥିଲି ନ ବୋଲିକିରି ନିକେ ପହିଲା ଭାତଟା ବସେଇ ଦେସି ବୋଇଲି। ଯେନ୍ ତୁଳେ ଗରମ ହଉଛେ ଯେ ତ କହି ନେବେ। ତ ଭାତ ହେଇଗଲାନ ମୋର୍, ଡାଲି ନାଇଁ ବସାବାର୍ ତାଲି। କାବୁଲି ଚଣା ଟିକେ ବତୁରେଇଥିଲି, ତ କାବୁଲି ଚଣା ଏଟା ରାନ୍ଧି ଦେଇଛେ ବୋଲେ ସିଝେଇ ଦେଇଛେ ନୁନ୍ ହଳଦୀ ଦେଇକିନା କାବୁଲି ଚଣା ଆଉ ଆଲୁ। ଚାଲ ଚା ଟିକେ ହଉଥାଉ, ଫୁଟୁଥାଉ, ଫିଲହାଲ ଆମେ ନାସ୍ତା ଟିକେ ବାଢ଼ି ଦଉ। ବାକି ଯୋଡ଼େ ତ ପୁରା ଅନନୋନ୍ ଚେହେରା, ସେମାନଙ୍କୁ ଦେଖିଲେ ଆପଣମାନେ ଜାନି ନାଇଁ ପାରନ୍। ବାକି ନେଇକେ ମୋର୍ ଝିଅକେ ଦେଖିଲେ ଜାନବେ କିଏ ଆଇଛେ ବୋଲିକିରି, କହିଲେ କି ନାଇଁ? ତ ମୋର୍ ଝିଅ ଘରେ ସମସ୍ତେ ଆଇଛନ୍ ଆଉ ଜଷ୍ଟ ଏହାନି ଏଇଟା ପହଞ୍ଚିଲେ। ଛୁଆମାନଙ୍କର କାଣା ଏକ୍ଜାମ୍ ଅଛେ ଜାମଶେଦପୁରରେ। କାଣା ଏକ୍ଜାମ୍ ଅଛି ରେ? ବିଇଡି ଏକ୍ଜାମ୍ ମାନେ ଅଛେ, ତ ଛୁଆମାନେ ସମସ୍ତେ ଆଇଛନ୍ ଏକା ସାଙ୍ଗେ ସାଙ୍ଗ ହେଇକିରି। ଜଷ୍ଟ ପହଞ୍ଚିଲେ, ତାଙ୍କର ଚାଲିଛେ ଟିଭି ଦେଖା। ଖାଇ ଖୁଆ ସାରିଲ, ଏଇଟା ଆନି ବସବ କେ?
ହଁ।
ଗରମ ଯେନ୍ ଗରମ ବୋଲି ଗରମ ବଲ।
ହୁଁ। ଓହୋ।
ତାଙ୍କର ପଢ଼ାପଢ଼ି କରୁଛନ୍। ଆଉ ଆମର୍ ଶେଷ ଆଉ ତାର୍ ମକରର ବାପା କରି ସେମାନେ ଯାଇଛନ୍, କାଣା ଗୋଟେ ପାସପୋର୍ଟ ସାଇଜ୍ର ଫଟୋଟେ ଆନବାର ଅଛି, ତ ସେମାନେ ଯାଇଛନ୍ ଛକେ। ଆଉ ମୋର୍ ଚାଲିଛେ ରନ୍ଧାବଢ଼ା। ରନ୍ଧାବଢ଼ା ବେଲେ ଦେଖୁନ୍, ଡାଲି ହେଇଗଲାନ, ଭାତ ହେଇଗଲାନ। ଇଆଡ଼େ ଏଇଟା ମସଲା କଷା ଚାଲିଛେ। ଉଲି, ଅଦା, ଲେସୁନ, ଡାଲଚିନି ସବୁକେ ଏଇଟା ବାଟିଦେଲି। ଗୁଣ୍ଡ ମସଲା ବି ଟିକେ ଦେମି। କସ୍ତୁରୀ ମେଥି ତ ଏଇଠି ଏକା ଝିଣ୍ଟି ଦେଇଛେଁ। ସିଝେଇକି ରଖିଥିଲି ଆମର୍ ଚନା ଆଉ ଆଲୁ, କାବୁଲି ଚନା। ତ ମସଲାକେ ଭଲସେ ଟିକେ କଷିଦେମା। ତ ଦେଖୁନ୍, ତରକାରୀ ମୁଇଁ ବସେଇଦେଲି ନ। ଏଇଟା ଟିକେ ଗରମ ମସଲା, ସେ ଯେନ୍ ଆନ୍ଧ୍ରା ମସଲା ଦେଇଛେଁ, ଚିକେନ୍ ମସଲା ଦେଇଛେଁ ଆଉ ମ୍ୟାଗି ମସଲା ଟିକେ ବି ଦେଇ ଦେଇଛେଁ। ତ ତରକାରୀ ମୋର କେନ୍ତା ହେଇଛେ କହୁନ୍। ତେଜପତ୍ର ଟିକେ ବି ପରଜି ଦେଇଥିଲି। ଚାଲୁନ୍ ଏଟାକେ ଫୁଟବାର୍କେ ଦଉଁ, ଡାଲିକେ ଢାପି ଦଉଁ, ତାର୍ ବାଦ ବନାମା ଖଟା ଟିକେ। ମସ୍ତ ହେଇଛେ ନା ତରକାରୀ? ତରକାରୀ ହେଇ ସାରିଲା ପରେ ମୁଇଁ ବନେଇଦେଲି ଖଟା ଟିକେ। ଆଉ ଖଟା ଯେନ୍ତା ହେଇଗଲା, ଏଇଟା ମସରୁମ୍ ଗୋଟେ ପ୍ୟାକେଟ୍ ଥିଲା, ଯେମିତି କହିଥିଲି, ଫିସ୍ ପାଉଡ଼ର ଗୁଲେଇ ଦେଇକିନା ଭାଜି ଦଉଛେ ଏଇଟା ଟିକେ। ଭଜା ବି ଆମର ରେଡ଼ି ହେଇଗଲା। ତ ଟୋଟାଲ୍ ପୁରା ଆମର ଲଞ୍ଚ ହିଁ ରେଡ଼ି ହେଇଗଲା। ହଉ ଆଜ୍ଞା ବୋଇଲେ ମୋତେ ବି ଏମାନଙ୍କର ସାଙ୍ଗେ ଭାତ ଟିକେ ଦେଇଦିଅ। ଡାଲି, ତରକାରୀ, ଛତି ଭଜା, ତାର ସାଙ୍ଗେ ଖଟା। ତାଙ୍କୁ କହିଲି ଯେ ସେ ବୋଇଲେ କି ମାନେ ଖାଇସାରୁନ୍, ତାରପରେ ଦେମି ବୋଲିକରି। ଆଉ ଆମର ଘରେ ଦେଖୁନ୍ ଭୋଜି, ଆଜି ଗୁହୁଡ଼ି ପହଞ୍ଚିଗଲେ ତ ଭୋଜି ଆଉ ନାଇଁ। ତ ଆମର ଭାତ, ଡାଲି, ତରକାରୀ ଯେନ୍ ଯେନ୍ଟା ହେଇଛେ, କେନ୍ତା କେନ୍ତା ହେଇଛେ ହୋ ନୁନୁ ନା?
ମିନିମମ୍ 800 ଟଙ୍କା।
ନାନୀ, ନୁନ କାଇ ହେନ୍ତା କେ କି କମ୍ ହେଇଛେ?
ନେଲ। ଟୋଟାଲି।
ହେ ହୋ। ତ ଦେଖୁନ୍, ଦିନେ ଦିନେ ଏନ୍ତା ମିଷ୍ଟେକ୍ ହେଇଯାଏସି ନା, ଡାଲିରେ ଲୁଣ ନାଇଁ ଦେଇଥି। ତ ଆର୍ଘା ଡାଲିରେ ଲୁଣ ଟିକେ ଦେଇକିନା ଏଇଟା ଫୁଟେଇ ଦଉଛେଁ। ଆଉ ସେମାନଙ୍କୁ ଯେନ୍ଟା ଦେବାର କଥା ଦେଇଦେଲୁ। ଛୁଆମାନଙ୍କୁ କହିଲି ଯେ ଛୁଆମାନେ ବୋଇଲେ ଆମେ ଟିକେ ପଢ଼ୁଛୁ, ପଢ଼ି ସାରିଲେ ଖାଇମୁ। ତ ପ୍ରତୀକ ଠିକ୍ ଆସିଲା, ସେ ଚାରି ଛୁଆକେ ଏକା ସାଙ୍ଗେ ଦେଇଦେମି। ଆଉ ବାପା ଯେ ଭୁଜା, ବରା, ସିଙ୍ଗଡ଼ା ଏଇଟା ଖାଇ ଦେଇଛନ୍ ନା, ସେ ବୋଇଲେ ମୁଇଁ ଆଉ ନାଇଁ ଖାଏ। ତ ସେ ନାଇଁ ଖାନ୍ ହୋତେ ଆଜ୍ଞା ବୋଇଲେ ମୋର୍ ଲାଗି ରୁଟି ନାଇଁ କରନ, ଆଉ ମୁଇଁ ଭାତ ଟିକେ ଖାଇଦେମି କହିଛନ୍। ତ କାମ ଧାମ ଏନ୍ତା ଥିଲା ଆଜି। ଲୋକ୍ ବାକ୍ ପୁରା ସାଙ୍ଗେ ସାଙ୍ଗେ ଗହଳି ହେଇଗଲେ। ଆକ୍ଚୁଆଲି ହେଟା ଯେନ୍ କହୁଥିଲି, ତାଙ୍କର କାଲି ଜାମଶେଦପୁରରେ ଏକ୍ଜାମ୍ ଅଛି, ତ ସକାଳୁ ସକାଳୁ ଇସ୍ପାତ ଧରବେ, ହେଥିର୍ଲାଗି ସମସ୍ତେ ଇହାଚିନି ପହଞ୍ଚି ଆସିଲେ। ବାକି ସତ୍ କହିମି ବେଲେ ମୋର୍ ବନି ନାଇଁ ଆସି ବେଲେ ଆମର୍ ଲିଜି ହେଟା କଥା ହଉଥିଲି ଫୋନ୍ରେ, ସେ ଆସିଥିଲେ ମୋତେ ଟିକେ ଭଲ୍ ଲାଗିଥିତା, ତ ସେ ନାଇଁ ଆସିନ। ଚାଲୁନ୍, କଥା ହେଇ ହେଇ ମୋର୍ ଡାଲି ଆଡ଼େ ଧ୍ୟାନଟା ଅଛି। ଷ୍ଟିଲ୍ରେ ଟିକେ ଫେର୍ ଲାଗିଯାଏସି ନା, ତ ମୁଇଁ ରୁକି ଯାଇଥିଲି ନା ଡେକ୍ଚିରୁ ବେଲେ ବେସ୍ ହେଇଗଲା ଟିକେ। ଦେଖୁନ୍ କେନ୍ତା ମିଷ୍ଟେକ୍ କରିଛେଁ, ଡାଲି କରିଛେଁ ଆଉ ତରକାରୀ ଲୁଣ ଦେଇଛେଁ ବୋଲିକରି ବୋଧେ ଡାଲିରେ ଟୋଟାଲ୍ ଲୁଣ ନାଇଁ ଦେଇ।
ଲୁଣ ନାଇଁ
ଯାଉ ଭାଇମାନେ, ଟୋଟାଲ୍ ଲୁଣ ନାଇଁ ପଡ଼ି ବେଲେ
ବଲ ଦେଇଦିଅ ଟିକେ।
ଦେଇ ସାରିଲିନ ବେଲେ ଏବେ ଥୁଇ ଦେଇଛେଁ, ଭିତରେ ନେଇକରି ଖାଇସାରିଲେନ।
ନାଇଁ ନାଇଁ, ତମେ ଦେଇଦିଅ ଭିତରେ।
ସେଥିରେ ତ ଭିତରେ ଦେଇଦେମି, ଫୁଟେଇଦେମି।
ଥିବା ଯେ କମ ଅଛି ମତେ ଲାଗୁଛି, ନାଇଁ ବାହାରବା।
ତ ଦେଖୁନ୍, ଶେଷକେ ଦେଖିଲେ ଜାଣି ପକାଲେ ନା, ଶ୍ରେୟାକେ ତ ଦେଖିକରି ଜାନି ସାରିଲେ ନ, ବାକି ମୁଇଁ ମିସ୍ କରିଛେଁ ମୋର୍ ବହେନକେ। ମୋର୍ ବହେନକେ ନାଇଁ ହେଲା।
ହଁ, ଧରିକି ପଳେଇ ଆସିଲ କାଁ?
ତୁମର୍ ଦାଦା କେତେ ଗାଲି ଦଉଛନ୍, ତୁମର୍ ଦାଦା କେତେ ଗାଲି ଦଉଛନ୍।
ନେଇ ଶୁଣିଲେ ହଁ। ମୁଇଁ ଆବାର
ଏ ଦିନେ ବେଳେ ଆସିକରି କେତେ ସମୟ ରହିକି ଯାଇଥିତା।
ହଁ।
ଦେଖୁନ୍, ଆମର ହାଚିନି ଏଇଟା ସିଙ୍ଗଡ଼ା ବରା ଭୁଜା, ଏଇଟା ଭୁଜି ଚାଲିଛି, ଭୁଜା ଭୁଜି ଭୁଜା ଭୁଜି। ପ୍ରତି କିନ୍ତୁ ତାର ଚଟଣିରେ ଲାଗି ପଡ଼ିଛି। ବାପାଙ୍କୁ ବି ଚଟଣି ଏଥିରେ ନାଇଁ ଦେଲି, କାଁ ହେଲେ କି ଉପର ବେଲା ଯେନ୍ତା ହେଲେ ଚଟଣି ମାନେ ଟିକେ ଖଟା ଖଟା ଲାଗ୍ସି, ତ ଖଟା ଚଟଣି ମୁଇଁ ବାପାଙ୍କୁ ନାଇଁ ଦେଇ।
ମାଲା ନାଇଁ ଦେଖେ।
ଆମେ ତ ସେଟା ଦେଖିଦେବୁ
ବାହାର ଦେଖିନୁ ମୁଇଁ।
ପନିର ନେଇ କର। ସୁଖା ଝୁରି ଖାଇଛ ନାଇଁ ଯେ ତମେ?
କୁଚୁରି ଝୁରି।
କୁଚୁରି ଝୁରି।
ହୁଁ।
ହଁ।
ବାକି କୁକୁରା ପଳେଇ କମେଇ।
କୁଚୁରି ଝୁରି।
ଆଉ କୁକୁଡ଼ା ପଏକ।
ତାର ଲେଞ୍ଜ ଛିଣ୍ଡ ତିନିଟା କାଟବାର ଲୋକ ତମେ।
ହଁ।
ସମସ୍ତଙ୍କର ଖାନା ପିନା ସରିଲା। ଆଉ ମୋର୍ ଛୁଆର କଥା ତ ଜାଣିଛନ୍, ସେ ବାଲା ମୁଇଁ ନାଇଁ ଖାଏ, ବରା ସିଙ୍ଗଡ଼ା ଖାଇ ଦେଇଛେ ଯେ ହେଇଗଲା ତାର ଖାନା। ତ ହେତେ ବେଲେ ଆଜି ଆଉ ହଇରାଣ ନାଇଁ ହନ, ରୁଟି ନାଇଁ କର, ସେ ଖାଇଦେଲେ ଭାତ ମୁଠେ, ଭାତ ବାକି କମ୍ ଦେଇଛେ। ମୋତେ ମାଗିଲେ ବେସର, ବାକି ବେସର ଝୋଳ ଏକା ନାଇଁ ଖାଇ। ଆଉ ଚାଲ, ମୋର୍ ବି ଖାନା ପିନା ହେଇଯିବା। ମା ମାନଙ୍କର ଡ୍ୟୁଟି ଏନ୍ତା ହେନା, ସବୁ ଧନ୍ଦା ସରିଲା ପରେ ଇ ଲୋକରଟା ଚିନ୍ତା ହେସି। ବାକି ମୋର୍ ଗୋଟେ ଅଭ୍ୟାସ ହେ, ବଦ ଅଭ୍ୟାସ, ରନ୍ଧାଘର ଟିକେ ସଫା ସୁତର କଲେ ମୁଇଁ ଗୋଟେ ଅଚିନ୍ତା ଖାଇଲା ଲେଖେନ୍ ଲାଗ୍ସି। ଆଉ ଯଦି ମୁଇଁ ଖାଇସାରିଲେ ମୋତେ ରନ୍ଧାଘର ସଫା ସୁତର କରିଗଲେ ଭଲ୍ ନାଇଁ ଲାଗେ ଟୋଟାଲି। ତ ଯାଏସି ମୁଇଁ ରନ୍ଧାଘର ଟିକେ ସଫା ସୁତର କରିଦେମି, ତାରପରେ ଖାଇ ବସ୍ମି। ବାକି ସେ ସିଆଡ଼େ ଗାଲି ଦେଇ ବସିଲେନ, ଏକା ସାଙ୍ଗେ ବାଢ଼ିଆନ, ତୁମର ଛୁଆ ନାଇଁ ଖାଏ ବେଲେ। ତ ଚାଲୁନ୍, ଆଜିର ଭିଡ଼ିଓ ତ ଏନ୍ତା ଥିଲା, ଆଜିର ବ୍ଲଗ୍ ତ ଏନ୍ତା ଥିଲା, ଆଉ ଯାହା ବି ଥିଲା ଆପଣମାନଙ୍କର ସାଙ୍ଗେ ସେୟାର କରସି। ଆଶା କରୁଛେ ଆପଣମାନଙ୍କର ସପୋର୍ଟ ରହିବା, ଭଲ ପାଇବା ରହିବା। ଫ୍ରେଣ୍ଡସ୍, ବହୁତ ଜଲ୍ଦି ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ।
M is father. T. ହଁ, ପୋତା, ଗ୍ରାଣ୍ଡସନ୍। ଗ୍ରାଣ୍ଡସନ୍। ଟି ଆଉ ଟି ର ତ ଏଟା ହିଁ ହେବା, ଗ୍ରାଣ୍ଡସନ୍। ଗ୍ରାଣ୍ଡଫାଦର। ହଁ।